ସୂର୍ଯ୍ୟ ନୁହେଁ, ବାବର ହେଉଛନ୍ତି 360 ପ୍ଲେୟାର। ସୂର୍ଯ୍ୟକୁମାର ଯାଦବଙ୍କ ପରି ସଟ୍ ମାରି ଫସିଲେ ବାବର ଆଜାମ। ପାକିସ୍ତାନୀ ଅଧିନାୟକ ବାବର ଆଜାମ ସୋସିଆଲ ମିଡିଆରେ ଟ୍ରୋଲର ସମ୍ମୁଖୀନ ହେଉଛନ୍ତି। ବାସ୍ତବରେ କ୍ରିକେଟ ପାକିସ୍ତାନ ଏହାର ଅଧିନାୟକ ବାବର ଆଜାମଙ୍କର ଏକ ଭିଡିଓ ନିଜ ଟ୍ୱିଟର ଆକାଉଣ୍ଟରୁ ସେୟାର କରିଛି, ଯେଉଁଥିରେ ବାବର ଆଜାମ ନେଟ୍ରେ ନୂଆ ସଟ୍ ଖେଳୁଥିବାର ନଜର ଆସିଛନ୍ତି। ଭିଡିଓରେ ବାବର ଆଜାମ ସୂର୍ଯ୍ୟକୁମାର ଯାଦବ ଏବଂ ଏବି ଡିଭିଲିୟର୍ସଙ୍କ ଭଳି ଚତୁଃପାର୍ଶ୍ୱକୁ ସଟ୍ ଖେଳୁଛନ୍ତି। ଏହି କାରଣରୁ ତାଙ୍କୁ ବର୍ତ୍ତମାନ ଟ୍ରୋଲିଂର ସାମ୍ନା କରିବାକୁ ପଡୁଛି। କ୍ରିକେଟ ପାକିସ୍ତାନ ଏହି ଭିଡିଓ ସେୟାର କରି ଲେଖିଛି, "ବାବର ଆଜାମ ନୂତନ 360 ପ୍ଲେୟାର।" ପ୍ରଶଂସକମାନେ ଏବି ଡିଭିଲିୟର୍ସ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ତୁଳନାରେ କ୍ରିକେଟ ପାକିସ୍ତାନକୁ ପ୍ରତିକ୍ରିୟା ଦେଇଛନ୍ତି। କମେଣ୍ଟ କରି ଏହି ଭିଡିଓ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଜଣେ କହିଛନ୍ତି, "ବାବରଙ୍କର ବିରାଟ ଏବଂ ଗିଲ୍ଙ୍କ ପରି ବ୍ୟାପକ ୱାଇଡ୍ ରେଞ୍ଜ ନାହିଁ।" ଅନ୍ୟ ଜଣେ କ୍ରିକେଟ ପାକିସ୍ତାନକୁ ଟ୍ରୋଲ କରି ଲେଖିଛନ୍ତି, "ଏହା 60° ମଧ୍ୟ ନୁହେଁ।" ଆମେ ଆପଣଙ୍କୁ କହିବୁ ଯେ ନିକଟରେ ବାବର ଆଜାମଙ୍କ ଅଧିନାୟକତ୍ୱରେ ପାକିସ୍ତାନ ବହୁତ ଖରାପ ପ୍ରଦର୍ଶନ କରିଥିଲା। ବାବରଙ୍କର ବ୍ୟାଟ୍ ହୁଏତ ରନ୍ ଅର୍ଜନ କରିଥାଇପାରେ, କିନ୍ତୁ ଦଳ ମଧ୍ୟ ମ୍ୟାଚ୍ ହାରିଛି। ଏହି କାରଣରୁ ପାକିସ୍ତାନ ପ୍ରଶଂସକମାନେ ସେମାନଙ୍କ ଅଧିନାୟକଙ୍କ ଉପରେ ରାଗିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଶୀଘ୍ର ପିସିବି ବାବରକୁ ଅଧିନାୟକତ୍ୱ ଛଡ଼ାଇ ନେଇପାରେ ବୋଲି ବିଶ୍ୱାସ କରାଯାଉଛି। କ'ଣ ବାବର ଆଜାମ ସୂର୍ଯ୍ୟକୁମାର ଯାଦବଙ୍କ ଭଳି 360 ଶଟ୍ ଖେଳିପାରିବେ କି? ଗୋଟେ କମେଣ୍ଟ କରନ୍ତୁ।